ଖାଁ ଖାଁ ବଡ଼ଦାଣ୍ଡ, ଖାଲି ପଡ଼ିଛି କାଳିଆର ସିଂହଦ୍ୱାର। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଗଡ଼ିବନି କାଳିଆର ରଥ। କଳା, ସାହିତ୍ୟ, ସଂସ୍କୃତିରେ ସମୃଦ୍ଧ ଘୁମୁସରର କୁଲାଡ଼ଗଡ଼। ବହୁ ପ୍ରାଚୀନ ଏଠାକାର ଜଗନ୍ନାଥ ମନ୍ଦିର। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କେବଳ ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ବନ୍ଦ ହୋଇଛି। ସରକାର ଓ ପ୍ରଶାସନର ଏହି ନିଷ୍ପତ୍ତି ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛି। ଐତିହ୍ୟ ଓ କୀର୍ତ୍ତିସମ୍ପନ୍ନ ଏହି ଜଗନ୍ନାଥ ମନ୍ଦିରରେ ଘୋଷଯାତ୍ରା ବନ୍ଦ ହୋଇଛି। ମନ୍ଦିରଟି ଦେବୋତ୍ତର ବିଭାଗ ଅଧୀନରେ ରହିଥିବାରୁ ଚଳିତ ବର୍ଷ ଏଠାରେ ରଥଯାତ୍ରା ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି, ଯାହା ଶ୍ରଦ୍ଧାଳୁ ଓ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ କରିଛି।
ଭଗବାନଙ୍କର ଏଇ ଯେଉଁ ରଥଯାତ୍ରାଟା ହେଉଛି, ଏଇ ରଥଯାତ୍ରାଟା ଆମର ଏଇ କୁଲାଡ଼ରେ ଦୀର୍ଘ 300 ବର୍ଷ ତଳରୁ ଏଇ ଯାତ୍ରା ରାଜରାଜୁଡ଼ା ସମୟରୁ ଚାଲି ଚାଲି ଆସୁଛି। ଆଉ ଏବେ ଗତ ବର୍ଷ ଠାରୁ ଏ କୋଭିଡ଼ ନିୟମ ପାଳନ କରିବାରୁ ସେଇ ଯାତ୍ରା ବନ୍ଦ ହୋଇଯାଇଛି। ଏଇ ଯାତ୍ରା ପୁରୀ ଜଗନ୍ନାଥଙ୍କ ସହିତ ଆମର କୁଲାଡ଼କୁ ସମାନ, ତାକୁ ଆକୁ ସାମଞ୍ଜସ୍ୟ ରଖିକି ସେଇ ଯାତ୍ରା ଆଜି ପର୍ଯ୍ୟନ୍ତ ଅତିବାହିତ ହେଉଥିଲା। ବର୍ତ୍ତମାନ କୋଭିଡ଼ ନିୟମକୁ ମାନିକିରି ଆମେ ସେଇ ଯାତ୍ରାରୁ ବଞ୍ଚିତ ହେଇଛୁ। ଏ ହେଉଛି ଏଣ୍ଡାମେଣ୍ଟ ବୋର୍ଡ଼ର ପରିଚାଳନା ମନ୍ଦିର। ଏଣ୍ଡାମେଣ୍ଟ ବୋର୍ଡ଼ ଯେଉଁ ପ୍ରକାର ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଇ ପ୍ରକାର ସେ ପାଳନ କରିବେ।
ଅତୀତରେ ଯେତେବେଳେ ସାମନ୍ତବାଦ ବା ସାମନ୍ତ ରାଜାମାନେ ରାଜତ୍ୱ କରୁଥିଲେ, ସେ ସାମନ୍ତବାଦ ଅନୁଯାୟୀ ଭଞ୍ଜ ରାଜାମାନେ ଶାସନ କରୁଥିଲେ। ଶାସନରୁ ସେମାନେ ଥିଲେ ମୁଖ୍ୟ ଏବଂ ତଳେ ଥିଲେ ସାଧାରଣ କୃଷକ। ସେ କୃଷକମାନେ ସମୟ ପଡ଼ିଲେ ଅସ୍ତ୍ର ଧାରଣ କରୁଥିଲେ ରାଜ୍ୟକୁ ସୁରକ୍ଷା ଦେବା ପାଇଁ ଏବଂ ଅନ୍ୟ ସମୟରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଥିଲା, ସେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ସେ କାର୍ଯ୍ୟକ୍ରମ ହେଲା ମନ୍ଦିରର ଯାନି ଯାତ୍ରା, ଏସବୁରେ ସେମାନେ ଆସି ବିନା ପାରିଶ୍ରମିକରେ କେବଳ ଭୋଜନ ରହିବା ବ୍ୟବସ୍ଥାକୁ ଗ୍ରହଣ କରି ଏ କାର୍ଯ୍ୟକ୍ରମ କରୁଥିଲେ।
ସେପଟେ ଏହି ଅଞ୍ଚଳର ଐତିହାସିକ ପୃଷ୍ଠଭୂମି ବେଶ୍ ରୁଦ୍ଧିମନ୍ତ। ଇତିହାସ କହେ, ଭଞ୍ଜ ରାଜବଂଶ ଘୁମୁସରଗଡ଼ରେ ଶାସନ କରୁଥିଲେ। ଗବେଷକଙ୍କ ମତରେ ଏହି ମନ୍ଦିର ଭଞ୍ଜବଂଶୀୟ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ଶାସନ କାଳରେ ନିର୍ମିତ ହୋଇଥିଲା। ଆଉ ଏହା ପରଠାରୁ ପୁରୀ ଜଗନ୍ନାଥ ମନ୍ଦିରର ରୀତିନୀତି ଅନୁଯାୟୀ ଏଠାରେ ମହାପ୍ରଭୁଙ୍କ ଘୋଷଯାତ୍ରା ମହା ଆଡ଼ମ୍ବର ସହକାରେ ପାଳିତ ହୋଇ ଆସୁଥିଲା। ଦୀର୍ଘ 200 ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ଏଠାରେ ଘୋଷଯାତ୍ରା ସମ୍ପନ୍ନ ହୋଇ ଆସୁଥିଲା। ରାଜବଂଶର ଦାୟାଦ ପ୍ରଶାନ୍ତ କୁମାର ଭଞ୍ଜଦେଓ ଅଦ୍ୟାବଧି ସମସ୍ତ ରୀତିକାନ୍ତି ସମ୍ପନ୍ନ କରୁଛନ୍ତି।
ବର୍ତ୍ତମାନ ତ କୋଭିଡ଼ କଟକଣା ପାଇଁ ରଥଯାତ୍ରା ବନ୍ଦ ଅଛି, କିନ୍ତୁ ତଥାପି ଏମାନେ ଯାହା କରିଛନ୍ତି, ପ୍ରଶାସନ ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତି। ଆଉ ଏଠି ଆଗ ଯାହା ପୂଜାପୂଜି ହେଉଥିଲା, ବର୍ତ୍ତମାନ ତ ଇଏ ନାହିଁ। ବର୍ତ୍ତମାନ ଆମେ ଅଳ୍ପ ଭିତରେ, ସେ ଅଳ୍ପ ଲୋକ ଭିତରେ କରିଦେଉ, ପ୍ରଶାସନ ଆଉ କିଛି ପଣ୍ଡା କିଛି ଇଏ ଆଉ ମୁଁ ଯାଇକିରି ଆମେ ବସିକିରି ସେଇଟା କରୁ।
ଜଗନ୍ନାଥ ମନ୍ଦିର, କୁଲାଡ଼ ଜଗନ୍ନାଥ ମନ୍ଦିର ଆଉ କୁଲାଡ଼ ରଜା ଭଞ୍ଜ ରଜାଙ୍କର ଇଏ ପୁରୀ ଗଜପତିଙ୍କ ସାଙ୍ଗରେ ଭଲ ସମ୍ପର୍କ। ଆଉ ସେଇ ହିସାବରେ ପୁରୀରେ ଯଦି ରଥଯାତ୍ରା ହେଉଛି, ଆମର ଏ ଗଡ଼ଜାତ ମଧ୍ୟରେ ଆମର କୁଲାଡ଼ ବି ଗୋଟେ ବଡ଼ ଜାଗା। କୁଲାଡ଼ର ଯଦି ମଧ୍ୟ ରଥଯାତ୍ରା ହୁଅନ୍ତା ବୋଲେ ଭଲ ହୁଅନ୍ତା।
କଳା, ସାହିତ୍ୟ, ସଂସ୍କୃତିରେ ପରିପୂର୍ଣ୍ଣ ଘୁମୁସର ମାଟିର ଏ ହେଉଛି କୁଲାଡ଼ ଜଗନ୍ନାଥ ମନ୍ଦିର। ଭଞ୍ଜ ରାଜବଂଶର ଐତିହ୍ୟ କୀର୍ତ୍ତିରାଜିକୁ ଆଜି ମଧ୍ୟ ବହନ କରୁଛି କୁଲାଡ଼ ଜଗନ୍ନାଥ ମନ୍ଦିର। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁଲାଡ଼ ଜଗନ୍ନାଥ ମନ୍ଦିରର ରଥଯାତ୍ରା ପାଳନ ହୋଇ ଆସୁଥିବା ବେଳେ ଗତ 2 ବର୍ଷ ଧରି କରୋନା କଟକଣା ଏଥିରେ ବାଡ଼ ସାଜିଛି। ଜଗନ୍ନାଥ ମନ୍ଦିର ଆଗରେ ଥିବା ରଥକଳାରେ ନା ମହାରଣାମାନଙ୍କ ଶୁଭୁଛି ରଥ ନିର୍ମାଣର ହାତୁଡ଼ିର ଶବ୍ଦ, ନା ରଥ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। କାଳିଆ ଠାକୁରକୁ ଅତି ନିକଟରେ ଦେଖିବା ପାଇଁ ଶ୍ରଦ୍ଧାଳୁମାନେ ଚାତକ ପରି ଚାହିଁ ରହିଛନ୍ତି। କିନ୍ତୁ କରୋନା କଟକଣା ପାଇଁ ପ୍ରଶାସନ ମନ୍ଦିର ଭିତରେ ସମସ୍ତ ରୀତିକାନ୍ତି ନିପନ୍ନ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଏଭଳି ପରିସ୍ଥିତିରେ ରଥଯାତ୍ରା ପୁରୀରେ ଯେଭଳି ରଥଯାତ୍ରା କଟକଣା ମଧ୍ୟରେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଭଳି କୁଲାଡ଼ ଜଗନ୍ନାଥ ମନ୍ଦିରର ରଥଯାତ୍ରାକୁ ମଧ୍ୟ ସମ୍ପନ୍ନ କରିବା ପାଇଁ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।